ଆଜି ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ। 21 ଦିନ ବ୍ୟାପୀ ଚାଲିଥିବା ବାହାର ଚନ୍ଦନ ଯାତ୍ରାର ଆଜି ହେଉଛି ଅନ୍ତିମ ଦିବସ। ତେବେ ବିଧି ଓ ପରମ୍ପରା ଅନୁସାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଆଜି ଆଉ ଏକ ପର୍ଯ୍ୟାୟ ଆରମ୍ଭ ହେବ। ଶ୍ରୀମନ୍ଦିରରେ ସକାଳ ଧୂପନୀତି ସରିବା ପରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ତିନି ବାଡ଼ର ପୂଜାପଣ୍ଡା ସେବାୟତମାନେ ରଥଖଳା ପାଖକୁ ଆସିବେ। ସେଠାରେ ଭୋଇ ସେବକମାନେ ତିନି ରଥର ଦୁଇଟି ଲେଖାଏଁ ଚକରେ ଗୋଟିଏ ଲେଖାଏଁ ଅଖ ସଂଯୋଗ କରିବେ। ଏହାପରେ ପୂଜାପଣ୍ଡା ସେବାୟତ ମହାରଣାମାନଙ୍କୁ ଆଜ୍ଞାମାଳ ପ୍ରଦାନ କରି ବିଧି ସମ୍ପନ୍ନ କରିବେ। ତେବେ ଆଜି ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କର ସମାଗମ ହେବା ସମ୍ଭାବନା ଥିବାରୁ ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଶ୍ରୀମନ୍ଦିର ଦର୍ଶନ ଓ ରଥଖଳାରେ ଚକ ଅଖ ଡେରା ନୀତି ପାଇଁ ଜଣେ ଅତିରିକ୍ତ ଏସ୍ପି, 2 ଡିଏସ୍ପି, 3 ଆଇଆଇସିଙ୍କ ସହ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହୁଛନ୍ତି। ଚନ୍ଦ୍ରଶେଖର, କ'ଣ ରହୁଛି ବର୍ତ୍ତମାନର ନୀତିକାନ୍ତି ପରମ୍ପରା ମୁତାବକ, ଏବଂ ଯେହେତୁ ବାହାର ଚନ୍ଦନ ଯାତ୍ରାର ଆଜି ଅନ୍ତିମ ଦିବସ, ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେବ, ପୋଲିସ ପ୍ରଶାସନ ପକ୍ଷରୁ କ'ଣ ପ୍ରସ୍ତୁତି ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବୁ।
ଜୟ ଜଗନ୍ନାଥ ମଧୁ। ଆଜି ବଡ଼ ପବିତ୍ର ଦିନ। ଆଜି ହେଉଛି ଶ୍ରୀକ୍ଷେତ୍ର ଭଉଁରୀ, ଅର୍ଥାତ୍ 21 ଦିନ ଧରି ମହାପ୍ରଭୁଙ୍କର ଯେଉଁ ବାହାର ଚନ୍ଦନ ଯାତ୍ରା ଚାଲିଥିଲା, ଆଜି ତାର ହେଉଛି ଅନ୍ତିମ ପର୍ବ। ଆଉ ଏଥିପାଇଁକା ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତା ପାଇଁ ଯେଉଁ ରଥ ନିର୍ମାଣ କାର୍ଯ୍ୟ ଚାଲିଛି, ଆଜି ଆଉ ଏକ ପର୍ଯ୍ୟାୟ ସମ୍ପନ୍ନ ହେବ। ଅର୍ଥାତ୍ ଯେଉଁ 6ଟି ଚକ ସହିତ 3ଟି ଅଖର ଡେରା ଯିବାର ବିଧି ରହିଛି, ସେ ବିଧିକି ସମ୍ପନ୍ନ କରାଯିବ। ଆପଣ ଦେଖୁଛନ୍ତି ଆମେ ଅଛୁ ରଥ ଖଳା ସମ୍ମୁଖରେ, ଅର୍ଥାତ୍ ଯେଉଁ ଜାଗାରେ ରଥ ଦଣ୍ଡାୟମାନ ହେବ ସେ ଜାଗାରେ 2ଟି ଲେଖାଏଁ ଚକ ଏବଂ ଅଖକୁ ରଖାଯାଇଛି। ଯେତେବେଳେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ସକାଳ ଧୂପ ସରିବା ପରେ ତିନି ବାଡ଼ରୁ ଆଜ୍ଞାମାଳ ଆସିବ, ଅର୍ଥାତ୍ ମହାପ୍ରଭୁ ନନ୍ଦିଘୋଷ ଏବଂ ତାଳଧ୍ୱଜ ଏବଂ ଦର୍ପଦଳନ, ଏଇ ତିନି ରଥ ପାଇଁକା 3ଟି ଆଜ୍ଞାମାଳ ପୂଜାପଣ୍ଡା ସେବାୟତମାନେ ଆଣିକି ଆସିବେ ଏବଂ ରଥ ଖଳାରେ ପହଞ୍ଚିବା ପରେ ଏଠାରେ ଯେଉଁ ବିଶ୍ୱକର୍ମା ମହାରଣା ମାନେ ଯେଉଁ ଅଖ ଚକ ଯେଉଁ ପ୍ରସ୍ତୁତ କରିଛନ୍ତି, ୟାକୁ ଭୋଇ ସେବାୟତମାନେ ସଂଯୋଗ କରିବେ। ପରବର୍ତ୍ତୀ ସମୟରେ ପୂଜାପଣ୍ଡା ସେବାୟତମାନେ ଯେଉଁ ତିନି ରଥର ମୁଖ୍ୟ ବିଶ୍ୱକର୍ମା ରହିଛନ୍ତି, ପ୍ରଥମେ ତାଳଧ୍ୱଜ ରଥ, ତାପରେ ନନ୍ଦିଘୋଷ ରଥ ଏବଂ ପରବର୍ତ୍ତୀ ସମୟରେ ଦର୍ପଦଳନ ରଥ, ଏଇ ତିନି ରଥକୁ ଅଖଚକ ସଂଯୋଗ କରାଯିବ। ଅର୍ଥାତ୍ ଆମେ କହିପାରିବା ଯେଉଁ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ତିନି ରଥର ଯେଉଁ ଅନୁକୂଳ କାର୍ଯ୍ୟ କରାଯାଇଥିଲା, ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ଆଜି ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଛି, ଅଖଚକ ସଂଯୋଗ କରାଯାଇଛି। ଏହାପରେ ଅନ୍ୟାନ୍ୟ ଚକ ଆମେ ଯଦି କହିବା, ସମୁଦାୟ ତିନି ରଥର 42ଟି ଚକ ମଧ୍ୟରୁ ଏବେ ପାଖାପାଖି 30ଟି ଚକର ନିର୍ମାଣ କାର୍ଯ୍ୟ ସରିଛି। ଏପଟେ ଯଦି କହିବା, ଏଇ ଆଜ୍ଞାମାଳକୁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଗୋଟେ କଥା କହିବା, ଯେଉଁ ନୀତିକାନ୍ତି ଚୂଡ଼ାନ୍ତ କରାଯାଇଥିଲା ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 3ଟାରେ ଦ୍ୱାର ଫିଟା ନୀତି ଥିଲା, କିନ୍ତୁ 5:25ରେ ଦ୍ୱାର ଫିଟେଲା। କିନ୍ତୁ ସେବାୟତମାନଙ୍କର ସମର୍ପଣ ମନୋଭାବ ଯୋଗୁଁ ଏବେ ନୀତିକାନ୍ତି ତ୍ୱରାନ୍ୱିତ ହୋଇଛି। ଏବେ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବସିଛି। ସକାଳ ଧୂପ ପୂଜା ସରିବା ପରେ ତିନି ରଥର ପୂଜାପଣ୍ଡା ସେବାୟତମାନେ, ତିନି ବାଡ଼ର ପୂଜାପଣ୍ଡା ସେବାୟତମାନେ ସେମାନେ ଆଜ୍ଞାମାଳ ଧରିକି ଆସିବେ। ଏପଟେ ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ, କାରଣ ଆଜି ଯେହେତୁ ଶ୍ରୀକ୍ଷେତ୍ର ଭଉଁରୀ, ଆଜି ହେଉଛି ଯେଉଁ 21 ଦିନ ଚାପର ଆଜି ଶେଷ ଦିନ। ଆସନ୍ତାକାଲି ହଳଦୀ ପାଣି ଅଛି, କିନ୍ତୁ ଯେଉଁ ଭଉଁରୀରେ ଦିନ ଚାପ ରାତି ଚାପ ହୋଇଥାଏ, ଆସନ୍ତାକାଲି ସେ ଚାପ ଭକ୍ତମାନେ ଦେଖିବାକୁ ପାଇବେ ନାହିଁ। ସେଥିପାଇଁକା ଶ୍ରୀକ୍ଷେତ୍ରରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଛି। ଆଉ ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ରହିଛନ୍ତି ଦାୟିତ୍ୱରେ ରଞ୍ଜନ କୁମାର ଦାସ, ସିଏ ଏବେ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି। ନୀତିକାନ୍ତି କେମିତି ତ୍ୱରାନ୍ୱିତ ହେବ, କିଭଳି ଏବେ ଶୃଙ୍ଖଳିତ ଭାବେ ମହାପ୍ରଭୁ ଯେଉଁ ଅଖଚକ ଡେରା ନୀତି ସମ୍ପନ୍ନ ହେବ, ସେ ନେଇ ମଧ୍ୟ ଯାଇଛନ୍ତି ଅନୁଧ୍ୟାନ କରିବା ପାଇଁକା। ଏପଟେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ରଥ ଖଳାକୁ ଯେଉଁ ଜାଗାରେ ଅଖଚକ ଡେରା ଯିବ ସେ ଜାଗାରେ ଆପଣ ଦେଖୁଛନ୍ତି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଆମେ କହିବା ନନ୍ଦିଘୋଷ ରଥ କୁହନ୍ତୁ, ତାଳଧ୍ୱଜ ରଥ କୁହନ୍ତୁ ଏବଂ ଦର୍ପଦଳନ ରଥ କୁହନ୍ତୁ, ଏଇ ତିନି ରଥର ଯୋଉ ଜାଗାରେ ଦଣ୍ଡାୟମାନ ହେବେ ସେ ଜାଗାରେ ବ୍ୟାରିକେଡ କରାଯାଇଛି। ଏବେ ପାଣିଆ ଆପଟ ସେବାୟତ ଯେଉଁମାନେ ଅଛନ୍ତି, କାରଣ ଆପଣ ଜାଣିଛନ୍ତି ଯେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳ ଯେତେବେଳେ ଆସିବ ତା ପୂର୍ବରୁ ପାଣିଆ ଆପଟ ସେବାୟତମାନେ ଆଣିକି ଚକ ଉପରେ ପାଣି ପକେଇବେ। ପରେ ପରେ ଯୋଉ କମାର ସେବକ ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି,
ଅନେକ ଗୁଡ଼ିଏ ପରମ୍ପରା ରହୁଛି, ଅନେକ କିଛି ନୀତି ରହୁଛି, ସେ ନୀତି ଆଧାରରେ ଆଜ୍ଞାମାଳ ପାଇ ତିନି ବାଡ଼ର ପୂଜାପଣ୍ଡା ସେବାୟତମାନେ ରଥଖଳାକୁ ଆସିବେ। ତିନି ରଥର ଦୁଇଟି ଲେଖାଏଁ ଚକରେ ଗୋଟିଏ ଲେଖାଏଁ ଅଖ ସଂଯୋଗ କରାଯିବ ଏବଂ ରଥ କାର୍ଯ୍ୟର ଆଉ ଏକ ପର୍ଯ୍ୟାୟ କାମ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ପୁରୀ ପ୍ରତିନିଧି ସିଧାସଳଖ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।